ସ୍ୱାଗତ କରୁଛି ମର୍ସିନା। ଆମେ ଆସି ସିଧାସଳଖ ଭାବେ ପହଞ୍ଚିଛୁ କଂଗ୍ରେସ ଭବନରେ, କାରଣ କଂଗ୍ରେସ ଭବନରେ ଚାଲିଛି ମୌନ ବ୍ରତ, ଯାହାକି ଯଦି ଦେଖିବା ମୌନ ବ୍ରତ କଂଗ୍ରେସ ତରଫରୁ କରାଯାଉଛି, କାରଣ ରାହୁଲ ଗାନ୍ଧୀଙ୍କ ଉପରେ ଯେଉଁଭଳି ଭାବରେ ଲଗାତାର ଭାବରେ ବିଜେପି ଆକ୍ରମଣ କରୁଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ବିଜେପି ବାରମ୍ବାର ଆକ୍ରମଣ କରିବା ସହିତ ତାଙ୍କୁ 2 ବର୍ଷ କାଳ ଯେଉଁଭଳି ଭାବରେ ଜେଲ ଦଣ୍ଡାଦେଶ ଦିଆଯାଇଛି ଗୁଜରାଟ କୋର୍ଟ ତରଫରୁ, ଏନେଇ କଂଗ୍ରେସ ଭବନରେ କଂଗ୍ରେସ, ଓଡ଼ିଶା କଂଗ୍ରେସ, ପ୍ରଦେଶ କଂଗ୍ରେସ ତରଫରୁ ଯଦି ଦେଖିବା ମୌନ ବ୍ରତ ଚାଲିଛି। ଏବଂ ମୌନ ବ୍ରତ କଥା ଯଦି କହିବା, ଆମେ କଥା ହେଇଥିଲୁ କଂଗ୍ରେସର କିଛି ନେତାଙ୍କ ସହିତ, ସେ ସିଧାସଳଖ ଭାବେ କହିଛନ୍ତି ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ଯେପର୍ଯ୍ୟନ୍ତ ତାଙ୍କୁ ବିଜେପିର ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ବିଜେପି ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରୁଛି ଏବଂ ଲଗାତାର ଭାବରେ ଯଦି ଦେଖିବା ତଳ କୋର୍ଟ ଏବଂ ଜିଲ୍ଲା କୋର୍ଟ, ଯଦି ଦେଖିବା ଗୁଜରାଟ ହାଇକୋର୍ଟ ଯେତେବେଳେ ତାଙ୍କୁ 2 ବର୍ଷ କାଳ ଜେଲ ଦଣ୍ଡାଦେଶ ଶୁଣେଇଥିଲେ, ଏହାପରେ କଂଗ୍ରେସ ତରଫରୁ ଲଗାତାର ଭାବରେ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାର କଥା ଯଦି କହିବା, ଓଡ଼ିଶା ବାହାରେ ମଧ୍ୟ ଲଗାତାର ଭାବରେ କଂଗ୍ରେସର ପ୍ରୋଟେଷ୍ଟ ଜାରି ରହିଛି। ତେବେ ଆମେ ଆସି ସିଧାସଳଖ କଂଗ୍ରେସ ଭବନରେ ପହଞ୍ଚିଛୁ। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଆଜି କଂଗ୍ରେସର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାହୁଲ ଗାନ୍ଧୀଙ୍କୁ କିଭଳି ଭାବରେ ତାଙ୍କୁ ଦିଆଯିବ, ତାଙ୍କୁ କିଭଳି ଭାବରେ କାହିଁକି ବିଜେପି ଲଗାତାର ଆକ୍ରମଣ କରୁଛି ଏବଂ ବିଜେପି ତରଫରୁ କାହିଁକି ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ବାରମ୍ବାର ରାଗ ସୁଝାଯାଉଛି, କାରଣ କ'ଣ ରାହୁଲ ଗାନ୍ଧୀ ଆଦାନୀ ପ୍ରସଙ୍ଗରେ ବାରମ୍ବାର ଅଭିଯୋଗ କରୁଛନ୍ତି, ଯାହାକି ଆଦାନୀର ଯେଉଁ ଘୋଟାଲା ରହିଛି ତାକୁ ସାମ୍ନାକୁ ଆଣୁଛନ୍ତି, ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି କଂଗ୍ରେସ କର୍ମୀ, ଯାହାକୁ ନେଇ କଂଗ୍ରେସ ଭବନ ଏବଂ ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀଙ୍କର ଆନ୍ଦୋଳନ ଜାରି ରହିଛି। ମୁଁ ଯଦି କହିବି ଦୃଶ୍ୟ ଦେଖନ୍ତୁ ଆପଣ, ସିଧାସଳଖ ଭାବରେ ଆମେ ଆସି ପହଞ୍ଚିଥିଲୁ କଂଗ୍ରେସ ଭବନରେ ଏବଂ କଂଗ୍ରେସ ଭବନର ଯେଉଁ ଲୋକ ରହିଛନ୍ତି, କଂଗ୍ରେସ ଭବନର ଯେଉଁ ଯଦି ଦେଖିବା କଂଗ୍ରେସ ଭବନର ନେତା ଏବଂ ବାହାରୁ ଖାଲି ଭୁବନେଶ୍ୱର କର୍ମୀ ନୁହନ୍ତି, କଂଗ୍ରେସର ନେତା ନୁହନ୍ତି, ସାଧାରଣ ଲୋକ ମଧ୍ୟ ଏଥିରେ ଯୋଡ଼ି ହୋଇଛନ୍ତି। ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର କଂଗ୍ରେସର କିଭଳି ଭାବରେ ରହିଥିଲା ଏବଂ କଂଗ୍ରେସ ଯଦି ଦେଖିବା ଲଗାତାର ଭାବରେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏଭଳି ପ୍ରୋଟେଷ୍ଟ ଜାରି ରଖିଛି। ତେବେ କଂଗ୍ରେସ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରି ଦିଆଯାଉଛି ଯେ ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ କଂଗ୍ରେସର ଲଢ଼େଇ ଜାରି ରହିବ। ତେବେ କ୍ୟାମେରାମ୍ୟାନ ଲକିଙ୍କ ସହିତ ମୁଁ ଅର୍ଚ୍ଚନା, ନ୍ୟୁଜ୍ ଆଲର୍ଟ 24x7।